ଭାଇ, ଆମକୁ ଆମେମାନେ ଯେହେତୁ ଜଣେ ଶିକ୍ଷିତ, ଆମମାନଙ୍କୁ ସ୍ଥିର ରହିବା ପାଇଁ ପଡ଼ିବ। ଯିଏ ଭଲ କଲା ତାକୁ ଆମେମାନେ ପ୍ରଶଂସା କରିବା। ଯଦି ଯାହାର କେଉଁଠି ଦୋଷ ତ୍ରୁଟି ରହୁଛି, ସେଇଟାକୁ ଆମମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପଡ଼ିବ, ଆମକୁ ସଚେତନ କରିବା ପାଇଁ ପଡ଼ିବ। ଏଇ ଯେଉଁ ଜିନିଷଟା ଆମେମାନେ ଜାଣିପାରିବା କେବଳ ରାଜନୀତି ବିଜ୍ଞାନର ଅଧ୍ୟୟନ ଦ୍ୱାରା। ତମମାନଙ୍କୁ ନିରପେକ୍ଷ ହେବାର ଅଛି। ଆଉ ସବୁଠାରୁ ବଡ଼ କଥା କ'ଣ? ପଲିଟିକାଲ ସାଇନ୍ସ ଆମେ କାହିଁକି ପଢ଼ିବା? ସବୁଠୁ ଗୋଟେ ମାନେ ଅତି ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ଆମର ନଲେଜ ବୃଦ୍ଧି ପାଇଁ ହେଲା। ବହୁତ ଧ୍ୟାନ ଦିଅ। ତମେ ହୁଏତ କିଏ ଚାକିରି ନ କର, ତମେମାନେ କେଉଁଠି ଯୁକ୍ତି ନ କର, କିଛି ନ କର, କିନ୍ତୁ ତୁମର ଜ୍ଞାନ ରହିବା ଦରକାର ଗୋଟେ ଜିନିଷ ପ୍ରତି। ହେଲା, ମୁଁ ତୁମକୁ ଏବେ କହୁଛି, ମୋର ବହୁତ ସାରା ସାଙ୍ଗ ଅଛନ୍ତି, ହେଲା, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ନୁହନ୍ତି, ସେମାନେ ଆର୍ଟ୍ସ ପଢ଼ିନାହାନ୍ତି। କିଏ ସାଇନ୍ସ ପଢ଼ିଛନ୍ତି, କେଉଁମାନେ ଇଞ୍ଜିନିୟରିଂ ପଢ଼ିଛନ୍ତି, କେଉଁମାନେ କେମିଷ୍ଟ୍ରିରେ PhD କରିସାରିଲେଣି, ବୁଝିପାରୁଛି? କେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ, କେଉଁମାନେ ସବୁ MCA କରିଛନ୍ତି, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଗୁଡ଼ିକ ତିଆରି କରୁଛନ୍ତି। ଏମିତି ବହୁତ ସାରା ଜିନିଷ, ବହୁତ ବଡ଼ ବଡ଼ ନଲେଜର, ବହୁତ ବଡ଼ ବଡ଼ ଜ୍ଞାନୀ ପିଲାମାନେ ମୋର ସବୁ ସାଙ୍ଗ ଅଛନ୍ତି, ବୁଝିପାରୁଛ? ସେମାନେ ସବୁ ପଲିଟିକ୍ସ ବିଷୟରେ ଯେତେବେଳେ ତାଙ୍କ ମତାମତ ଦିଅନ୍ତି, ମୋତେ ହସ ଲାଗେ, ବୁଝିହେଉଛି? କିଛି ମାନେ ବେସଲେସ୍ କଥା ଗୁଡ଼ା ସବୁ କୁହନ୍ତି। ବହୁତ ଜାଗାରେ ମୁଁ ଦେଖିଛି, ସେମାନେ ବହୁତ ନଲେଜ ରଖିଛନ୍ତି। ସେମାନେ ପଲିଟିକାଲ ସାଇନ୍ସକୁ ଛାଡ଼ିଦେଲେ, ଯେହେତୁ ସେମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନୁହନ୍ତି, ସେମାନେ ବହୁତ ଭଲ ପାଠ ପଢ଼ିଛନ୍ତି। କହିଲି ବା, ଯେଉଁମାନେ କମ୍ପ୍ୟୁଟର ଆପ୍ଲିକେସନ୍ ତିଆରି କରୁଛନ୍ତି, ବହୁତ ସାରା ଜିନିଷ କରୁଛନ୍ତି, ସେମାନଙ୍କ ପାଖରେ ନଲେଜ ଭରପୁର ହେଇକି ଅଛି, କିନ୍ତୁ ସେମାନଙ୍କର ପଲିଟିକାଲ ସାଇନ୍ସ ନଲେଜ ନାହିଁ। ତେଣୁ ସେମାନଙ୍କ ପାଖକୁ ଯାହା ହ୍ୱାଟ୍ସଆପ୍ରେ କିଛି ମେସେଜ ଆସୁଛି, ସେ ତାକୁ ପଢ଼ି ଦେଇକି ସେମାନେ ମୁଗ୍ଧ ହେଇଯାଉଛନ୍ତି। ସେମାନେ ଜାଣିନାହାନ୍ତି ଗୋଟେ ରାଜନୈତିକ ଦଳର କର୍ତ୍ତବ୍ୟ କ'ଣ। ସେମାନେ ଜାଣିନାହାନ୍ତି ଆମ ଦେଶର ସମ୍ବିଧାନ ଅନୁଯାୟୀ ଆମର ଯେଉଁ ଧର୍ମ ଭିତରେ କେମିତି ରାଜନୀତି ହେବା କଥା କି ହେବା କଥା ନୁହଁ। ଏସବୁ ଜିନିଷ ସେମାନେ ଜାଣନ୍ତିନି। ବାସ୍, ତାଙ୍କୁ ଯାହା ଭଲ ଲାଗିଲା, ତାଙ୍କ ମୁଣ୍ଡରେ ଯାହା ପୁରେଇ ଦିଆଗଲା, ସେମାନେ ସବୁ ସେଇ ଜିନିଷ ସବୁ କରନ୍ତି। ଯେଉଁ ଜିନିଷ ପାଇଁ ଆମକୁ ରାଜନୀତି ବିଜ୍ଞାନ ପଢ଼ିବା ପାଇଁ ପଡ଼ିବ। ତୁମେମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହେଇଥାଅ ବା ତୁମେ କମର୍ସ ପଢ଼ୁଥାଅ ବା ସାଇନ୍ସ ପଢ଼ୁଥାଅ ବା କିଛି ଇଞ୍ଜିନିୟରିଂ କରୁଥାଅ, ଯାହା ବି କରୁଥାଅ, ପଲିଟିକାଲ ନଲେଜ ଆମର ସାମାନ୍ୟ ଯେଉଁ ରହିଲା, ସେ ତୁମର ରହିବା ନିହାତି ଦରକାର। ଯାହାଫଳରେ ଆମେମାନେ କ'ଣ ହେଇପାରିବା ନା ନିରପେକ୍ଷ ହେଇପାରିବା। ଜଣେ ଶିକ୍ଷିତ ଭାବରେ ଆମକୁ ସବୁବେଳେ ନିରପେକ୍ଷ ରହିବା ଦରକାର। ନିରପେକ୍ଷ ମାନେ କ'ଣ ନା ମୁଁ ମାନେ ଦେଖ, ଯେଉଁମାନେ ଶିକ୍ଷିତ ଆକ୍ଚୁଆଲି ବାସ୍ତବରେ ସେମାନେ ଖୋଲାଖୋଲି ଭାବରେ ଆମେ କୌଣସି ଦଳକୁ ସମର୍ଥନ କରିବାନି। କୌଣସି ଦଳ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ନୁହେଁ। ତୁମେ ବିଜେପି କଥା କୁହ, ବିଜେଡ଼ି କଥା କୁହ, କଂଗ୍ରେସ କଥା କୁହ, ଆମ୍ ଆଦମୀ ପାର୍ଟି କଥା କୁହ, ଟିଏମସି କଥା କୁହ, ଯାହା ବି କଥା କୁହ, ଯେତେ ସାରା ଦଳ ଅଛନ୍ତି, ସେମାନଙ୍କର ଯେଉଁ ସବୁ ସଭ୍ୟମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ କେହି 100% ପିଓର ନୁହନ୍ତି। 100% କେହି ବୋଲି କେହି ପିଓର ନୁହନ୍ତି। ତେଣୁ ଆମେମାନେ କ'ଣ ପାଇଁ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ ଦେବା? ଆମର 100% ଦେବା ନାଇଁ, ଏଇ ଲୋକଟା ପୁରାପୁରି 100, 100ରୁ 100, ଆମେ ତାକୁ ରେଜଲ୍ଟ ଦେଇଦେବା କ'ଣ 100ରୁ 100, ସେ ଲୋକଟା କ'ଣ ପୁରାପୁରି ଠିକ୍। ଏଇଟା ଜିନିଷ ଆମେ କାହିଁକି କରିବା? ବୁଝିପାରୁଛ ନା ବୁଝିପାରୁନ? ସେମାନେ ଦେଖିବ ତୁମେ ମାନେ, ମୁଁ ଗୋଟେ ଜଣେ ମ୍ୟାଡ଼ାମକୁ ଦେଖିଥିଲି ଭୁବନେଶ୍ୱରରେ। ସେ ମ୍ୟାଡ଼ାମ ଜଣକ ସାଂସଦ ପ୍ରାର୍ଥୀ ଥିଲେ ଯେତେବେଳେ, ସେତେବେଳେ ସେ ଯାଇ କ'ଣ କରୁଥିଲେ ନା ଗରିବ ଲୋକଙ୍କ ଗୋବର ଯାଇ ଲିପୁଥିଲେ, ଗରିବ ଲୋକଙ୍କ ଦୁଆରେ ଯାଇକି ଗୋବର ଲିପୁଥିଲେ। ସେ ଯେତେବେଳେ ସାଂସଦ ହେଇଗଲେ, ମୁଁ ଗୋଟେ ଷ୍ଟୁଡେଣ୍ଟକୁ ପଢ଼ଉଥିଲି। ମୁଁ ସେ ଷ୍ଟୁଡେଣ୍ଟକୁ ପଚାରିଲି ଯେ ଯାହାର ସେ ମ୍ୟାଡ଼ାମଙ୍କ ସହିତ ବହୁତ ସମ୍ପର୍କ ଥାଏ, ତାଙ୍କ ଫ୍ୟାମିଲି ରିଲେସନ୍ ଥାଏ। ମୁଁ ତାକୁ ପଚାରିଲି, ମୁଁ କହିଲି ସେ ମ୍ୟାମ୍କୁ ପଚାରିବୁ ଯେ ଆଉ କେତେ ଜଣଙ୍କ ଯାଇ ଗୋବର ଲିପୁଛନ୍ତି। ତେଣୁ ଆମମାନଙ୍କୁ ବୁଝିବା ପାଇଁ ପଡ଼ିବ ରାଜନୀତି ବିଜ୍ଞାନ କ'ଣ। ଆମମାନଙ୍କୁ କୌଣସି ବ୍ୟକ୍ତି ବା କୌଣସି ଦଳକୁ ମୂର୍ଖ ଭାବରେ ବିଶ୍ୱାସ କରିବା ନାହିଁ। କେହି କେହି ଏମାନଙ୍କୁ ଅନ୍ଧଭକ୍ତ କୁହନ୍ତି। କେହି କେହି ଅନ୍ଧଭକ୍ତର ଡେଫିନେସନ୍ ଆଜିକାଲି ଦୁନିଆରେ ଯେଉଁମାନେ ସବୁ ବିଜେପିକୁ ସପୋର୍ଟ କରୁଛନ୍ତି। ସତ କଥା ମୁଁ କହୁଛି ପିଲେ, ମୁଁ କୌଣସି ଦଳକୁ ମାନେ ସପୋର୍ଟ କରୁନି ବା କୌଣସି ଦଳକୁ ବିରୋଧ କରୁନି। ମୋର ସେ ମୁଁ ଯେତେ ଦିନ ତୁମକୁ ଏଠି ପଢ଼େଇବି, କୌଣସି ଦଳ ବିରୁଦ୍ଧରେ କହିବିନି କି କୌଣସି ଦଳକୁ ଟେକିକି ନେଇ ଉପରେ ଥୋଇଦେବି ନାହିଁ, ବୁଝିହେଉଛି? କିନ୍ତୁ ଯାହା ଯାହା ବର୍ତ୍ତମାନ ରାଜନୀତିରେ ଘଟୁଛି, ସେସବୁ କିଛି ଏକ୍ଜାମ୍ପଲ୍ ମୁଁ ତୁମକୁ ଦେବି, ଯେଉଁ ଏକ୍ଜାମ୍ପଲ୍ ତୁମକୁ ହୁଏତ କାହାକୁ କେଉଁ ଦଳ ଭିତରେ, ଯଦି ତୁମେମାନେ ସବୁ ଦଳ ଭିତରେ ରହିଯିବ, ପାଠ ପଢ଼ାକୁ ଛାଡ଼ିକି ଦଳ ଭିତରେ ରହିଯିବ, ତାହେଲେ ତୁମକୁ ହୁଏତ ଖରାପ ଲାଗିପାରେ, କାହାକୁ ଆନନ୍ଦ ଲାଗିପାରେ କି କିଏ ମୋର ସର୍ଟ କ୍ଲିପ୍ କରିକି ସେୟାର କରିପାରେ, ଭାଇରାଲ କରିପାରେ। ସେସବୁ ଜିନିଷରୁ ଆମେ ଦୂରେଇ ରହିବା। ଆମେମାନେ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି କ'ଣ ହେଉଛି, ସେଇ ଜିନିଷ ବିଷୟରେ ପଢ଼ିବା। ତ ଯେମିତି ମୁଁ କହିଲି, ଅନ୍ଧଭକ୍ତର ଡେଫିନେସନ୍ ଏବେ କ'ଣ ନା ଯେଉଁମାନେ ବିଜେପିକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି, ସେମାନଙ୍କୁ ସାଧାରଣତଃ ଅନ୍ଧଭକ୍ତ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଏଇଟା ବି ଭୁଲ। ଯଦି କେଉଁ ଲୋକ କଂଗ୍ରେସକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, ମାନେ ଯେଉଁମାନେ ସେଇ ଦଳରେ ଅଛନ୍ତି ତାଙ୍କର ସାହାଯ୍ୟ, ଆମେମାନେ ଯେଉଁ ସାଧାରଣ ଜନତା ରହିଲେ ସେମାନଙ୍କ କଥା ମୁଁ କହୁଛି। ଯଦି ଆମେମାନେ ଗୋଟେ ସାଧାରଣ ଜନତା ହେଇକି, ସାଧାରଣ ଶିକ୍ଷିତ ପିଲା ହେଇକି ଯଦି ଆମେ କୌଣସି ଗୋଟେ ଦଳକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛେ ଆଖି ବନ୍ଦ କରିକି, ତାହେଲେ ଆମେ ଅନ୍ଧଭକ୍ତ ବୋଲି ମନେ ରଖିବା। ଆମକୁ ଏଥିରୁ ବଞ୍ଚିବାର ଅଛି। ଆମକୁ କେହି ଅନ୍ଧଭକ୍ତ, ସେ ବିଜେପିର ନୁହଁ କି କଂଗ୍ରେସର ନୁହଁ କି ବିଜେଡ଼ିର ନୁହଁ କି ଅନ୍ୟ କୌଣସି ଦଳର, ଆମକୁ କାହାର ଯେମିତି କେହି ଅନ୍ଧଭକ୍ତ କହିବେ ନାହିଁ। ସେକେଣ୍ଡ ଜିନିଷ କ'ଣ ନା ଯଦି ଗୋଟେ ସରକାର କିଛି ଭଲ କାମ କରୁଛନ୍ତି, ଆମକୁ ତାଙ୍କୁ ପ୍ରଶଂସା କରିବାର ଅଛି, ଆମକୁ ନିହାତି ଭାବରେ ତାଙ୍କୁ ସମର୍ଥନ କରିବାର ଅଛି। ଆଉ ସରକାର ଯଦି କିଛି ଭୁଲ ଷ୍ଟେପ୍ ନେଉଛନ୍ତି, ଆମକୁ ତାର ବିରୋଧ କରିବାର ଅଛି। ଆମେ ଆମ ସ୍ତରରେ ତାକୁ ବିରୋଧ କରିପାରିବା, ଆମ ପରିବାର ଆଟଲିଷ୍ଟ ଆମେ ସେ ଜିନିଷଟାକୁ ସଚେତନ କରିପାରିବା ଆମେ ଆମ ସ୍ତରରେ, ବୁଝିପାରୁଛ? ତୃତୀୟ ଜିନିଷ କ'ଣ? ଧର୍ମଭିତ୍ତିକ ରାଜନୀତିରୁ ଆମକୁ ଦୂରେଇବାର ଅଛି, ବୁଝିପାରୁଛ? ଯେଉଁ ଦେଖିଛ କେତେଟା ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଏବେ ଅଛନ୍ତି, ଯେଉଁମାନେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ରାଜନୀତି କରନ୍ତି। ଏବେ କିଛି ଦିନ ପୂର୍ବରୁ ତୁମେ ଜାଣିଥିବ, ପହଲଗାମରେ ଯେଉଁ ଆମର ଆକ୍ରମଣ ହେଲା, ଆତଙ୍କବାଦୀମାନେ ଆକ୍ରମଣ କଲେ, ସେଠି ତମେ ଦେଖିଥିବ ଧର୍ମ ପଚାରିକି ବା ସମ୍ପ୍ରଦାୟ ପଚାରିକି, ତୁ କ'ଣ ହିନ୍ଦୁ, ଠକ୍ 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 ଗୁଳି ମରା ହେଲା ଆଉ ସେମାନେ ମରିଗଲେ। ବହୁତ ସାରା 26ରୁ 28 ଜଣ ଆମର ଭାରତୀୟମାନଙ୍କୁ ହତ୍ୟା କରିଦିଆଗଲା, ବୁଝିପାରୁଛ? ତା ଭିତରେ କିଛି ଗଣମାଧ୍ୟମ ରହିଲେ, ଯେଉଁମାନେ କି ମାନେ ଅତି କଦର୍ଯ୍ୟ ଗଣମାଧ୍ୟମ ବୋଲି ମୁଁ ତାଙ୍କୁ କୁହେ, ହେଲା କି? କିଛି ଲୋକ ସେମାନଙ୍କୁ ଗୋଦି ମିଡ଼ିଆ ବୋଲି କୁହନ୍ତି। ମୁଁ ଗୋଦି ମିଡ଼ିଆ ବା ଏଇସବୁ ୱାର୍ଡ଼ ୟୁଜ୍ କରିବାକୁ ପସନ୍ଦ କରେନି। ମୁଁ ସେମାନଙ୍କୁ କଦର୍ଯ୍ୟ ଗଣମାଧ୍ୟମ ବୋଲି କୁହେ, ଯେଉଁମାନେ ନିଜର ଦାୟିତ୍ୱକୁ ଭୁଲି ଯାଇଛନ୍ତି। ସେମାନେ ସେଠିକି ଯାଇକି ସେମାନେ ସେଇ ହିନ୍ଦୁମାନଙ୍କୁ ମାରିଦେଲେ, ହିନ୍ଦୁମାନଙ୍କୁ ମାରିଦେଲେ, ହିନ୍ଦୁମାନଙ୍କୁ ମାରିଦେଲେ, ଏଇସବୁ ଜିନିଷର ଯେଉଁ ମାନସିକତା କ'ଣ କଲା, ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କଲେ। ଆଉ ଧନ୍ୟବାଦ ଆମର ଭାରତବାସୀମାନଙ୍କୁ, ଏଥର କିନ୍ତୁ ଭାରତୀୟମାନେ କୌଣସି ଜାଗାରେ ଦଙ୍ଗା କରିନାହାନ୍ତି। ଆମ ଦେଶ ଏତେ ସୁନ୍ଦର ଦେଶ, ଦେଖ, ଧର୍ମ ପଚାରିକି ବା ସମ୍ପ୍ରଦାୟ ପଚାରିକି ହିନ୍ଦୁମାନଙ୍କୁ ଗୁଳି କରିଦେଇ ମାରି ଦିଆଗଲା, କିନ୍ତୁ ତଥାପି ଆମ ଦେଶରେ ଦଙ୍ଗା ହେଇନି। ଯଦିଓ କିଛି ରାଜନୈତିକ ଦଳ ଏଇଟାକୁ ଜିନିଷଟାକୁ ଉଠେଇଛନ୍ତି। ଗୋଟେ ଦେଶର ଶୁଭେନ୍ଦୁ ଅଧିକାରୀ, ଆମର ଯେଉଁ ପଶ୍ଚିମବଙ୍ଗର ଜଣେ ନେତା, ସିଏ କ'ଣ କଲେ, ଗୋଟେ ଛୋଟ ଛୁଆଟାକୁ ଯାହାର ବାପା ମରିଛନ୍ତି, ତାକୁ କାଖେଇକି ଧରି କହୁଛନ୍ତି, କୁହ କୁହ ସମସ୍ତଙ୍କୁ ହିନ୍ଦୁ ବୋଲି ମାରିଦେଲେ। ଏଇଭଳିଆ ରାଜନୀତିରୁ ଆମକୁ ଦୂରେଇବାର ଅଛି, ବୁଝିପାରୁଛ? ମୁଁ ସେ ଦଳକୁ ବିରୋଧ କରୁନି, ସେ ଲୋକଙ୍କର ସେ ଚିନ୍ତାଧାରାଟାକୁ ବିରୋଧ କରୁଛି ଯେ ହିନ୍ଦୁ ବୋଲି ମାରିଦେଲେ, ସେମାନେ କାହିଁକି ମାରିଲେ, ଆମକୁ ସେଇଟା ବୁଝିବା ପାଇଁ ପଡ଼ିବ। ଆମକୁ ସେ ଜିନିଷ ବହୁତ ଭଲ ଭାବରେ ଜାଣିବା ପାଇଁ ପଡ଼ିବ, କ'ଣ ପାଇଁ ଆମେ ମାନେ ସେମାନେ ଏମିତି କଲେ। ଆମ ଦେଶରେ ସାଧାରଣତଃ ଏଇଭଳି ରାଜନୀତି ହେଉଛି, ପଲିଟିକ୍ସ ହେଉଛି, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ରାଜନୀତି ହେଉଛି। ତେଣୁ ସିଏ ଦେଖୁଛନ୍ତି, ଯଦି ଆମେ ଏଇଭଳି ଭାବରେ କାହାକୁ ହତ୍ୟା କରିଦେଉ, ଏମିତି ଧର୍ମ ପଚାରି କାହାକୁ ମାରିଦେଉ, ତାହେଲେ ୟାଙ୍କ ଦେଶରେ ଦଙ୍ଗା ହେବ, ଯେଉଁଟାକୁ ପାକିସ୍ତାନୀ ମାନେ ଚାହାନ୍ତି ବା ଆମର ଯେଉଁ ଆତଙ୍କବାଦୀ ମାନେ ଚାହାନ୍ତି। ଆମକୁ ସେଥିରୁ ବଞ୍ଚିବା ପାଇଁ ପଡ଼ିବ। ଏଇ ଜିନିଷଟାକୁ ଆମକୁ ରକ୍ଷା କରିବା ପାଇଁ ପଡ଼ିବ। ତାଙ୍କ ଉଦ୍ଦେଶ୍ୟ ଆମେ ସଫଳ କରିବା ନାହିଁ, ବୁଝି ହେଉଛି? ତେଣୁ ଏଇ ଯେଉଁ ଧର୍ମଭିତ୍ତିକ ରାଜନୀତି ଆମକୁ ଦୂରେଇବାର ଅଛି। ଗୋଟେ ଏଇ ଯେଉଁ 2024ରେ ଇଲେକ୍ସନ୍ ହେଲା, ଆମ ଅଞ୍ଚଳର କିଛି ଛୋଟ ଛୋଟ ନେତାମାନେ ଆସିଲେ, ମୋତେ କହିଲେ, ଭାଇ, ତୁ ତ ଜାଣିଛୁ, ଆଉ ତୁ ତ ଆମର ଧାର୍ମିକ ପିଲାଟା, ତୁ ତ ଆମର ସତ୍ସଙ୍ଗ କରୁଛୁ, ତେଣୁ ତୁ ଠିକ୍ ଦଳକୁ ଭୋଟ ଦେବୁ। ଯଦି ତୁ ଏଇ ଦଳକୁ ଭୋଟ ଦେଉଛୁ, ତାହେଲେ କ'ଣ ହେବ ନା ଆଉ ତମକୁ ସତ୍ସଙ୍ଗ ତୁମକୁ କରେଇ ଦିଆଯିବ ନାହିଁ, ବୁଝିହେଉଛି? ମୁଁ ସେଠୁ ମୋତେ ହସ ଲାଗିଲା ଯେ ଧର୍ମ ଭିତରେ ମୁଁ କେମିତି ଜଣକୁ କେମିତି ଭଣକୁ ଭୋଟ ଦେବି, ବୁଝିହେଉଛି? ତେଣୁ ଆମକୁ ଏଇସବୁ ଜିନିଷରୁ ବଞ୍ଚିବା ପାଇଁ ପଡ଼ିବ। ଆମକୁ ହିନ୍ଦୁ ମୁସଲମାନ ରାଜନୀତିରୁ ବଞ୍ଚିବା ପାଇଁ ପଡ଼ିବ। ଯେଉଁ ପତ୍ରକାରମାନେ, ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ଏଇଭଳିଆ ନ୍ୟୁଜ୍ ସବୁ ଦେଖାଉଛନ୍ତି, ଆମକୁ ସେଠି କମେଣ୍ଟରେ ଆଟଲିଷ୍ଟ ତାଙ୍କୁ ମନା କରିବା ପାଇଁ ପଡ଼ିବ, ସଚେତନ କରିବା ଦରକାର ପଡ଼ିଲେ ସେମାନେ ସବୁ ନ ଦେଖିବା ହିଁ ଭଲ, ବୁଝି ହେଉଛି? ଯିଏ ବି ଯେଉଁ ଦଳକୁ, ଯେଉଁମାନେ ସବୁ ନିରପେକ୍ଷ ପତ୍ରକାରିତା କରୁଛନ୍ତି, ସେମାନଙ୍କୁ ହିଁ ଆମକୁ ଦେଖିଲେ ଆମକୁ ଭଲ ହେବ, ଠିକ୍ ହେବ, ବୁଝି ହେଉଛି? ତେଣୁ ଆମମାନଙ୍କ ରାଜନୈତିକ ସ୍ଥିରତା ବୃଦ୍ଧି ହେବ, ଆମେମାନେ ନିରପେକ୍ଷ ହେଇପାରିବା ପଲିଟିକାଲ ସାଇନ୍ସର ନଲେଜ ଯଦି ଆମେ ରଖୁଛୁ, ବୁଝି ହେଉଛି? ଏଇଟା ପୁରା ଏକଦମ ମୁଣ୍ଡରେ ରଖିବ ଆଉ ବହୁତ ଭଲ ଭାବରେ ବୁଝିବ। ମୁଁ ବାରମ୍ବାର କହୁଛି, ଯେତେବେଳେ ମୁଁ ପଲିଟିକାଲ ସାଇନ୍ସ ପଢ଼େଇଥିଲେ, ସେତେବେଳେ ବହୁତ ସାରା ଜିନିଷ ମୁଁ ତୁମକୁ କହିବି, ବହୁତ ସାରା ଜିନିଷ, ଯେମିତିକା କେଉଁ ଦଳ ବିରୁଦ୍ଧରେ ବେଳେବେଳେ କହିଦେବି, କେଉଁ ଦଳର ସପକ୍ଷରେ କହିଦେଇପାରିବି, ହେଲା? କିନ୍ତୁ ତୁମେମାନେ ସେ ଭିତରକୁ ଯିବ ନାହିଁ, କାରଣ ମୋତେ କାହାକୁ ବଡ଼ କରିବା, କାହାକୁ ସାନ କରିବା ମୋର ସେ କାମ ନୁହଁ। ତୁମମାନଙ୍କ ପାଖରେ ଠିକ୍ ନଲେଜଟା ପହଞ୍ଚିବା ମୋର କାମ। ତୁମେମାନେ ଚେଷ୍ଟା କରିବ, ତୁମେମାନେ ବି ଦଳମାନଙ୍କରୁ ବାହାରି ଆମେମାନେ ପାଠ ପଢ଼ିବା, ଆମେମାନେ ନଲେଜ ଗେନ୍ କରିବା, ବହୁତ ସାରା ଜ୍ଞାନ ଆମେମାନେ ପାଇବା, ଯେଉଁଥିରେ ଆମେମାନେ ଜଣେ ସଚେତନ ନାଗରିକ ହେଇପାରିବା, ବୁଝିହେଉଛି? ତେଣୁ ଏଇଆକୁ ଥିଲା ଆମର ସବୁ କ'ଣ ପଲିଟିକାଲ ସାଇନ୍ସ ଆମେମାନେ କାହିଁକି ପଢ଼ିବା, ଯେଉଁ କେତେଟା ବେସିକ୍ ତଥ୍ୟ ରହିଥିଲା, ମୂଳ ଜିନିଷ ରହିଥିଲା, ମୂଳ କାରଣ ରହିଥିଲା, ସେସବୁ ବିଷୟରେ ମୁଁ ତୁମକୁ ଡିସ୍କସନ୍ କଲି। ତ ତୁମେମାନେ ଯଦି ଚାହୁଁଛ ବହୁତ ଭଲ ଭାବରେ ପଲିଟିକାଲ ସାଇନ୍ସ ବା ଆର୍ଟ୍ସର ଅନ୍ୟ ସବୁ ସବଜେକ୍ଟଟା ବହୁତ ଭଲ ଭାବରେ ପଢ଼ିବା ପାଇଁ, ତାହେଲେ ନିହାତି ଭାବରେ ତୁମେମାନେ ଆମର ଯେଉଁ ଷ୍ଟଡି ସେଣ୍ଟର ରହିଛି, ଏଥିରେ ଆଡ଼ମିସନ୍ କର ଆଉ ବହୁତ ଭଲ ଭାବରେ ପାଠ ପଢ଼। ଆଡ଼ମିସନ୍ ଅଲରେଡ଼ି ଓପନ୍ ଏବେ ବି ଅଛି। ଯେଉଁମାନେ ଚାହୁଁଛ ଆଡ଼ମିସନ୍ କରିବା ପାଇଁ, ସେମାନେ 7978040495ରେ କଣ୍ଟାକ୍ଟ କର। ଆମର କୋର୍ସ ଫି ରହିଛି ପିଲେ ଓନ୍ଲି ₹1 ପର୍ ଡେ, ଦିନକୁ ମାତ୍ର 1 ଟଙ୍କା ପିଲେ କୋର୍ସ ଫି ରହିଛି, ମାନେ ବର୍ଷକୁ 365 ଟଙ୍କା ପ୍ରତି ସବଜେକ୍ଟ ପାଇଁ, ବୁଝିପାରୁଛ? ଯଦି ଗୋଟେ ପିଲା ଇକୋନୋମିକ୍ସ ନେଉଛି, ଇକୋନୋମିକ୍ସ ସବଜେକ୍ଟରେ ଆଡ଼ମିସନ୍ କରିବ, ତାହେଲେ ତାକୁ ସେ 365 ଦେବା ପାଇଁ ପଡ଼ିବ। ଯଦି ସେ ଦୁଇଟା ସବଜେକ୍ଟ ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ସେ ନେଉଛି, ତାହେଲେ ଇକୋନୋମିକ୍ସ ପାଇଁ 365 ଆଉ ପଲିଟିକାଲ ସାଇନ୍ସ ପାଇଁ 365, ମାନେ ଟୋଟାଲ 730।
730 ତାକୁ ଦେବା ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ତିନିଟା ନେଉଛି ତାହେଲେ 1095, ଚାରିଟା ନେଲେ 1400 ଟଙ୍କା। ଏଇଭଳି ଭାବରେ ତୁମକୁ ପେମେଣ୍ଟ କରିକି ଆଡ଼ମିସନ୍ କରିପାରିବ ତୁମେମାନେ। ମାତ୍ର ଗୋଟେ ସବଜେକ୍ଟ ପାଇଁ ଦିନକୁ ଟଙ୍କାଟେ, 365 ଦିନର ପାଠ ପାଇଁ 365 ଟଙ୍କା ଆମେ ରଖୁଛୁ ପିଲେ। ଆଉ ଯାହା ସହିତ ଆମେ ଇକୋନୋମିକ୍ସ ପଢ଼ାଉଛୁ, ପଲିଟିକାଲ ସାଇନ୍ସ ପଢ଼ାଉଛୁ, ହିଷ୍ଟ୍ରି ପଢ଼ାଉଛୁ ଆଉ ଏଜୁକେସନ୍ ପଢ଼ାଉଛୁ। ଏଇ ଚାରିଟା ଟପିକ୍ରେ ତୁମେ ଆଡ଼ମିସନ୍ କରିପାରିବ, ବହୁତ ଭଲରେ ପଢ଼ିପାରିବ। ଆଉ କିଛି ବି ଆଡ଼ମିସନ୍ ରିଲେଟେଡ଼ ପ୍ରଶ୍ନ ହେଲେ ତୁମେମାନେ ଏଥିରେ ଜଏନ୍ କରିପାରିବ। ତେଣୁ ଆଶା କରୁଛି ତୁମକୁ କ୍ଲାସ୍ଟା ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କରିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଗୁରୁ।